ପାର୍ବଣ ଋତୁ ଆସିଲେ ସାରା ଦେଶ ଦଶହରାରେ ଉତ୍ସବମୁଖର ହେଉଥିବା ବେଳେ ବିଭିନ୍ନ ରାଜ୍ୟରେ ମଧ୍ୟ ଦଶହରାର ଝଲକ ଦେଖିବା ପାଇଁ ମିଳେ। ତେବେ ବିହାର ରାଜ୍ୟର ସବୁଠାରୁ ବଡ଼ ପର୍ବ ଛତର ପୂଜା ହେଉଥିବା ବେଳେ ଦଶହରାକୁ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରନ୍ତି ବିହାରବାସୀ। ଛତର ପୂଜା ପରେ ପରେ ଦଶହରା ହେଉଛି ବିହାରର ଦ୍ୱିତୀୟ ମୁଖ୍ୟ ପର୍ବ। ବିହାରରେ ଦଶହରା 10 ଦିନ ପାଳନ ହେଉଥିବାରୁ ସମଗ୍ର ଅଞ୍ଚଳ ଲୋକାରଣ୍ୟ ହୋଇଯାଏ। ବିଧିପୂର୍ବକ ଏଠାରେ ଲୋକମାନେ ପର୍ବ ସମୟରେ ଉପବାସ କରନ୍ତି ଏବଂ ବିବାହିତ ମହିଳାମାନେ ବିଭିନ୍ନ ବ୍ରତ ରଖନ୍ତି। ତତ୍ସହିତ ମହିଳାମାନେ ସନ୍ଧ୍ୟା ସମୟରେ ସାଞ୍ଜ ଅର୍ଥାତ୍ ସନ୍ଧ୍ୟା ଆରତି କରନ୍ତି। ଏହା ବିହାରର ପରମ୍ପରା ଭାବେ କେଉଁ ଅନାଦି ଯୁଗରୁ ରହିଆସିଛି। ବିହାରର ଦଶହରାରେ ଏକ ଭିନ୍ନ ପରମ୍ପରା ରହିଛି କି ଝିଅମାନେ ଦଶହରା ଅବସରରେ ଶାଶୁଘରୁ ବାପଘରକୁ ଆସନ୍ତି ଏବଂ ତାଙ୍କୁ ଛାଚ ପ୍ରଦାନ କରାଯାଏ, ଅର୍ଥାତ୍ ବାପଘର ତରଫରୁ ଶାଶୁଘରୁ ଆସିଥିବା ଝିଅକୁ ଏକ ଭେଟି ଦିଆଯାଏ ଏବଂ ଦୁର୍ଗା ମା ଶ୍ୱଶୁରାଲରୁ ତାଙ୍କ ମାଆଙ୍କ ଘରକୁ ଆସନ୍ତି ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି। ସମଗ୍ର ସହରରେ ବିଭିନ୍ନ ସଂଗଠନ ଓ ପୂଜା କମିଟି ପକ୍ଷରୁ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି କରି ପୂଜାର୍ଚ୍ଚନା କରାଯାଏ ଏବଂ ତତ୍ସହିତ ବିଭିନ୍ନ ଦେବୀପୀଠରେ ମଧ୍ୟ ପରମ୍ପରା ମୁତାବକ ପୂଜାର୍ଚ୍ଚନା କରାଯାଏ। ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ ହୋଇଥାଏ ସାରା ଅଞ୍ଚଳ। ଆନନ୍ଦ ଉଲ୍ଲାସର ସହିତ ଲୋକମାନେ ଦଶହରା ପର୍ବକୁ ପାଳନ କରିଥାନ୍ତି। ସନ୍ଧ୍ୟା ସମୟରେ ବିଭିନ୍ନ ଦେବୀଙ୍କ ମନ୍ଦିର ଆଲୋକମାଳାରେ ସୁସଜ୍ଜିତ ହେଉଥିବା ବେଳେ ବାଣ ରୋଷଣୀ କରି ଦୁର୍ଗା ମଣ୍ଡପ ହେଉ କିମ୍ବା ସବୁଠି ଭକ୍ତଙ୍କ ଭିଡ଼ ଜମେ। ବିଭିନ୍ନ ଶୋଭାଯାତ୍ରା ମାଧ୍ୟମରେ ଦେବୀଙ୍କୁ ଆଳତି କରାଯାଏ। ସନ୍ଧ୍ୟାରେ ବିଭିନ୍ନ ସଂଘ ପକ୍ଷରୁ ଆୟୋଜିତ ଭଜନ ସମାରୋହ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମଠାରେ ଲୋକଙ୍କ ଭିଡ଼ ଜମେ। ପ୍ରତିବର୍ଷ ମହା ଆଡ଼ମ୍ବରରେ ଦଶହରା ପାଳିତ ହୋଇଥାଏ ବିହାରରେ। ପୂଜା ସରିବା ପରେ ଶେଷରେ ମାଙ୍କୁ ଶୋଭାଯାତ୍ରା ମାଧ୍ୟମରେ ବିଦାୟ ଦିଅନ୍ତି ଭକ୍ତମାନେ। ଏହିଭଳି ଭାବରେ ବିହାରରେ ଦଶହରା ପାଳିତ ହେଉଥିବା ବେଳେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ସରକାରଙ୍କ ଗାଇଡଲାଇନ୍ସକୁ ମାନି ଦଶହରା ପର୍ବ ପାଳନ କରାଯିବ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।